ଖୋଲିଲା ତାଲା। ଆଜିଠୁ ପର୍ଯ୍ୟାୟକ୍ରମେ ଖୋଲୁଛି ଦେଶର ତାଲା। ଲାଗୁ ହେଲା ଅନଲକ୍ 1.0। ଚଳଚଞ୍ଚଳ ହୋଇଉଠିଛି ଦୋକାନ ବଜାର, ରାସ୍ତାଘାଟ। ଖୋଲୁଛି ଅଧିକ ଦୋକାନ ବଜାର। ବଜାର ଖୋଲିବା ଅବଧି ମଧ୍ୟ ବଢ଼ିଯାଇଛି, କାରଣ ରାତ୍ରି କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇଛି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ପର୍ଯ୍ୟାୟକ୍ରମେ ଗତିଶୀଳ ହେବ ଦେଶର ଆର୍ଥିକ କାର୍ଯ୍ୟକଳାପ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କଟକଣା କୋହଳ କରାଯାଇଛି। ଜିଲ୍ଲା ଜିଲ୍ଲା ଏବଂ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଲୋକେ। ସାମାଜିକ ଦୂରତା ଓ ଫେସ୍ ମାସ୍କ କଟକଣା କଡ଼ାକଡ଼ି ରହିବ। ତେବେ ଜୁନ୍ 8ରୁ ପ୍ରକୃତ ଅନଲକ୍। ଜୁନ୍ 8ରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ଖୋଲିବ। ଅନ୍ୟପଟେ ଭିନ୍ନ ଭିନ୍ନ ରାଜ୍ୟରେ ଅନଲକ୍ 1ର ଚିତ୍ର ଅଲଗା ଅଲଗା ରହିବ। କରୋନା ପରିସ୍ଥିତିକୁ ଦେଖି ନିଜ ନିଜର ଗାଇଡଲାଇନ୍ ଜାରି କରୁଛନ୍ତି ସବୁ ରାଜ୍ୟ। ତେବେ ଅଧିକ ପ୍ରଭାବିତ କିଛି ରାଜ୍ୟ ଲକଡାଉନ କଟକଣା ବଢ଼ାଇଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛି ମହାରାଷ୍ଟ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜିଠୁ ଆରମ୍ଭ ହୋଇଛି ଅନଲକ୍ 1.0। ଧୀରେ ଧୀରେ ଦୋକାନ ବଜାର ସବୁ ଖୋଲିଛି, ରାସ୍ତାଘାଟ ଚଳଚଞ୍ଚଳ। କଟକର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଅନଲକ୍ 1.0 ଆରମ୍ଭ ହେବା ପରେ ଲୋକମାନେ ବର୍ତ୍ତମାନ କେତେ ବେଶୀ ଚଳଚଞ୍ଚଳ କରୁଛନ୍ତି ଏବଂ ଯେଉଁ ସବୁ ଗାଇଡଲାଇନ୍ ରହିଛି, ମାସ୍କ ପିନ୍ଧିବାର, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏସବୁକୁ ପାଳନ କରୁଛନ୍ତି କି?
ଦେଖନ୍ତୁ ଏଲିନା, ପ୍ରଥମେ ତ କହିବି କଟକ ହେଲା 52 ବଜାର 53 ଗଳିର ସହର, ସବୁବେଳେ ଚଳଚଞ୍ଚଳ ଥାଏ କଟକ ସହର। ଯେହେତୁ ଲକଡାଉନ ଆଜି ଅବଧି ଶେଷ ହେଉଛି, ଏବେ ଅନଲକ୍ 1.0, ତ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖେଇବି। କଟକରେ ବ୍ୟାପକ ବନ୍ଦୋବସ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ତମାମ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସପିଂ ମହଲର ଦୃଶ୍ୟ। ଯେଉଁପରି ଭାବରେ କେନ୍ଦ୍ର ସରକାର ଲକଡାଉନ ଅବଧି ଯେଉଁପରି ଭାବରେ କାଲି ଆସିଲା, କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ଆସିବା ପରେ ବ୍ୟାପକ ବନ୍ଦୋବସ୍ତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି ଏବଂ ଯେଉଁ ଦୋକାନ ଗୁଡ଼ିକ, ତମାମ ଦୋକାନ ଗୁଡ଼ିକ ଖୋଲିଛି, ଆସ୍ତେ ଆସ୍ତେ ଲୋକମାନଙ୍କର ମଧ୍ୟ ସମାଗମ ହେଉଛି, ଚଳଚଞ୍ଚଳ ଲୋକମାନେ ହେଉଛନ୍ତି ଏବଂ ଦୀର୍ଘ 2 ମାସରୁ ଅଧିକ କାଳ ଯେଉଁପରି ଲକଡାଉନରେ ଘରେ ଆବଦ୍ଧ ହେଇକି ରହିଥିଲେ ସମ୍ପୂର୍ଣ୍ଣ ଭାବରେ, ତେବେ ସେମାନେ ଲୋକମାନେ ଟିକେ ବାହାରିଲା ପରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଯେପରି ଆଗକୁ ମଧ୍ୟ ରଜ ଆସୁଛି, ରଜ ପାଇଁ ମଧ୍ୟ ବେଶ ଚଳଚଞ୍ଚଳ ମଧ୍ୟ କଟକ ରହିଛି, କିନ୍ତୁ କରୋନାର ସକାଶେ ରଜର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଯେଉଁପରି ଭାବରେ ଲୋକମାନେ ରଜ ପାଇଁ ଯେଉଁ ନିଜର ଇଚ୍ଛା ଜିନିଷ ଥିବା ସାମଗ୍ରୀ ମିଳିପାରୁନାହିଁ, ସପିଂ ମଲ୍ ଆସୁଛନ୍ତି ଏବଂ ସପିଂ କରୁଛନ୍ତି। କିନ୍ତୁ କିଛି ନବା ପ୍ରତିକ୍ରିୟା ଯେଉଁ ସପିଂ ମଲ୍ ମ୍ୟାନେଜର ଅଛନ୍ତି, କେମିତି କ'ଣ ରହିଛି? ଆଜ୍ଞା, ଆଜି ଲକଡାଉନର ଅବଧି ଶେଷ ହେଉଛି, ଯେଉଁପରି ଭାବରେ ଲକଡାଉନ ଅନଲକ୍ 1.0, ତ କେମିତି କ'ଣ ଚିତ୍ର ରହିଛି ଏବଂ ସପିଂ ମହଲରେ ଖାସ କରିକି ଯେଉଁ ରଜ ଆଗକୁ ରହିଛି, କେମିତି କ'ଣ ଜିନିଷ ରହିଛି ଆପଣଙ୍କ ସପିଂ ମହଲରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଡ଼କ୍ଟ ଯେତିକି ଆସିବାର ଥିଲା ବର୍ତ୍ତମାନ ଆସିସାରିଛି। ସବୁ ପ୍ରକାର ବନ୍ଦୋବସ୍ତ ଆମର କରାଯାଇଛି କି ଆମ କଷ୍ଟମର ଆସିବେ। କିନ୍ତୁ ଏପର୍ଯ୍ୟନ୍ତ ଏତେ ବିଜନେସ୍ ମାନ୍ଦା ଅଛି ବର୍ତ୍ତମାନ ପାଇଁ, ଯାହାକି କଷ୍ଟମର କରୋନା ଭୟରେ କିଛି ଆସିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି କି ଆମେ ଭିଡ଼ରେ ଯାଇକି ପରଚେସ୍ କରିପାରିବୁ କି ନାହିଁ। କିନ୍ତୁ ଏଠି ଆମେ ସେଇ ହିସାବରେ ଆମେ ବ୍ଲକ୍ କରି କଷ୍ଟମରକୁ ଛାଡ଼ୁଛୁ। 10ଟା କଷ୍ଟମର ଛାଡ଼ୁଛୁ, 5ଟା କଷ୍ଟମର ପୁଣି ଏକ୍ଜିଟ୍ ହେଇସାରିଲା ପରେ 5ଟା କଷ୍ଟମର ଭିତରକୁ ଢୁକାଉଛୁ। ତାପରେ ଚେୟାର ବି ଆମେ ଲଗେଇଛୁ ବାହାରେ ବସିକି ୱେଟ୍ କରିବା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ରିଲାକ୍ସରେ କଷ୍ଟମର ଆସି ପରଚେସ୍ କରିପାରିବେ।
ଯଦି କହିବା ସାମାଜିକ ଦୂରତା ଯେଉଁ ଆପଣ କରିଛନ୍ତି, ଆମେ ବି ଦେଖୁଛୁ ଆପଣ ଯେଉଁ 1 ମିଟର ଡିଷ୍ଟାନ୍ସରେ ଆପଣ ଯେଉଁ ସାମାଜିକ ଦୂରତା ପାଇଁ ରେଡ୍ କଲର୍ର ଘର ଟାଣିଛନ୍ତି, ଯେଉଁପରି ଭାବରେ ଲୋକମାନେ ଜିନିଷ କିଣୁଛନ୍ତି ଏବଂ ଆପଣଙ୍କୁ ଯେଉଁ ପେମେଣ୍ଟ କରୁଛନ୍ତି, କେମିତି କ'ଣ ସେ ବ୍ୟବସ୍ଥା କେମିତି ରହିଛି? ଆଉ ଯେତେବେଳେ କଷ୍ଟମର ଏଣ୍ଟ୍ରି କରୁଛନ୍ତି, ଟେମ୍ପରେଚର ମେସିନ୍ ଅଛି କି ନାହିଁ ଏବଂ ସାନିଟାଇଜର ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଗେଟ୍ ଏଣ୍ଟ୍ରି ବି ଆମେ ଗୋଟେ ସାନିଟାଇଜର ଗୋଟେ ପୁଚ୍ର ଆକାର ଗୋଟେ ମେସିନ୍ ଲଗାହେଇଛି, ଯାହାକି କଷ୍ଟମରମାନେ ଫୁଟ୍ରେ ପୁଚ୍ କରିସାରିଲା ପରେ ତାଙ୍କର ସାନିଟାଇଜର ତାଙ୍କ ହାତରେ ପଡ଼ିବ, ସେମାନେ ସାନିଟାଇଜର ଲଗେଇକି ଯିବେ। ତାପରେ ତାର ଆକ୍ଚୁଆଲି କ'ଣ ହେଉଛି କି ଆମର ଗରମ ଯେତେବେଳେ ହେତୁ ଖରାରେ ଆସୁଛନ୍ତି କଷ୍ଟମରମାନେ, ତାଙ୍କର ଟିକେ ଉତ୍ତାପ ଯୋଗୁଁ ଆମର ଥର୍ମୋମିଟର ବି ଅଛି, ମପା ଯାଉଛି। କେଉଁଠି ଥଣ୍ଡା ସର୍ଦ୍ଦି ଯଦି ହେଉଛି କୌଣସି ଲୋକ ଥାଏ କିଛି ସମୟ ପାଇଁ।
ଆମେ କହିପାରିବା ଆପଣଙ୍କର ସପିଂ ମଲ୍ ପୁରା ପ୍ରସ୍ତୁତ ଅଛି?
ପ୍ରସ୍ତୁତ ପୁରା ଟୋଟାଲ ଆମେ ରଖିଛୁ, ଯାହାକି କଷ୍ଟମର ପାଇଁ। ଆଉ ଆମେ କଷ୍ଟମର ଯେତେବେଳେ ସ୍ୱାଇପ୍ କାର୍ଡ଼ ମାରୁଛନ୍ତି, ଆମେ ବି ସାନିଟାଇଜର ସ୍ୱାଇପ୍ କାର୍ଡ଼ ସହିତ ସ୍ୱାଇପ୍ ମେସିନ୍ ସହିତ କରାଯାଉଛି ପ୍ରଡ଼କ୍ଟ ମାନଙ୍କୁ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ସିଧାସଳଖ କଟକର ସପିଂ ମଲ୍ର ଚିତ୍ର ଦେଖୁଥିଲେ। ବର୍ତ୍ତମାନ ବେପାର ବେଶୀ ଜମିନି, କିନ୍ତୁ ଆଗକୁ ରଜ ବଜାର ଭିଡ଼ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଯାହା ସପିଂ ମଲ୍ର କର୍ମଚାରୀଙ୍କ କହିବା କଥା, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆସିବେ, ଯେଉଁ ଗ୍ରାହକମାନେ ଆସିବେ, ଗେଟ୍ ପାଖରୁ ହିଁ ତାଙ୍କର ଟେମ୍ପରେଚର ମାପାଯିବ ଏବଂ ତାପରେ ତାଙ୍କୁ ସାନିଟାଇଜର ବଣ୍ଟନ କରାଯିବ ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ତାଙ୍କୁ ଭିତରକୁ ଆଲାଉ ମଧ୍ୟ କରାଯିବ ନାହିଁ।